ପାକିସ୍ତାନ ସମାଧାନ ହେଉଛି, ଦେଶ ଦେଶ ଭିତରେ ସମାଧାନ ହେଉଛି। ଏଇଟା ହେଉଛି ଆମ ଓଡ଼ିଶା, ଜଗନ୍ନାଥ ଦେଶ। ତେଣୁ ଏଠି କଥାରେ ସବୁ ବୁଝାମଣା ହେଇପାରିବ। ହଣାକଟା କି ଯୁଦ୍ଧ କଲେ କି ମିଛିଆ ଷଡ଼ଯନ୍ତ୍ର କରି ହାଇକୋର୍ଟକୁ ଚ୍ୟାଲେଞ୍ଜ କଲେ କୌଣସି ଜିନିଷ ସମାଧାନ ହେଇପାରିବ ନାହିଁ। ତେଣୁ ଆଜ୍ଞା, ମୁଁ 15ଟା ଷ୍ଟେ ଅର୍ଡ଼ର ଆଣିଛି। ଆଉ ସମସ୍ତେ ଯେଉଁ ଭାଇମାନେ ଉଠା ଦୋକାନୀ ଭାଇମାନେ ଆ ଭିତରେ ଅଛନ୍ତି, ତାଙ୍କର ଷ୍ଟେ ଅର୍ଡ଼ର ବି ଦେଖିଛି। ସେମାନେ ଗ୍ରୁପ୍ ଷ୍ଟେ କରିଛନ୍ତି। ଆଉ ସେଇକୁ ଉଠାଇବା ପାଇଁ କଲେକ୍ଟରକୁ, ବିଏମ୍ସି କି ବିଡ଼ିଏକୁ, ସେକ୍ରେଟାରୀଙ୍କୁ, ସମସ୍ତଙ୍କୁ ମଧ୍ୟ ଅର୍ଡ଼ର କରାଯାଇଛି। ତେଣୁ ସେ ଅର୍ଡ଼ରରେ ଲେଖାଯାଇଛି, ଯଦି କୌଣସି ଭାଇମାନଙ୍କୁ କିଏ ଯଦି ବିରୋଧ କରେ, କିଏ ଯଦି ତାଙ୍କ ପେଟ ପାଟଣା ମାରେ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ କେହି କାହା ଦାନା ପାଣି ବନ୍ଦ କରିପାରିବେ ନାହିଁ। ତେଣୁ ସେଇଆକୁ ଆଧାର କରି ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଯେ ଉଠା ଦୋକାନୀ ଭାଇମାନେ ତାଙ୍କ ପେଟ ପୋଷିବେ। ଯଦି ତାଙ୍କୁ କିଏ ବିରୋଧ କରେ, ତାହେଲେ ସେ ଆଇନର ଆଶ୍ରୟ ନେବେ, ପୋଲିସର ଦ୍ୱାରସ୍ଥ ହେବେ। ଯଦି ତାଙ୍କ ଦୋକାନ କିଏ ଭାଙ୍ଗନ୍ତି, ତାହେଲେ ତାର ଫଟୋ ଭିଡ଼ିଓ କରିକିରି ଆଇନଜୀବୀଙ୍କ ମାଧ୍ୟମରେ ହାଇକୋର୍ଟର ଦ୍ୱାରସ୍ଥ ହେଇ ତା ଉପରେ କଣ୍ଟେମ୍ପ୍ଟ କରାଯିବେ। ଆଉ ଯେଉଁ ବାବୁମାନେ ତାକୁ ଭାଙ୍ଗିଥିବେ, ନିୟମ ଅଛି, ତାର 10 ଗୁଣା କ୍ଷତିପୂରଣ ସେ ଭରିବେ, ନଚେତ ସେତିକି ଦିନ ଆଇନ ଅନୁଯାୟୀ ଦଣ୍ଡିତ ହେବେ, ଡିଫାମେସନ୍ ଫାଇଲ୍ ହେଲା ଭଳି। ତେଣୁ ନିହାତି କ୍ରମେ ଦେଖନ୍ତୁ ଆଜ୍ଞା, ଯଦି ବି ଆଜି ଉଠା ଦୋକାନୀ ଭାଇମାନେ ବେପାର କରୁଛନ୍ତି, କ'ଣ କିଛି ଅସୁବିଧା ହେଇଛି, ତାର ସମାଧାନ ଅଛି। ତ ସମାଧାନ ନ କରିକିରି ଆଜ୍ଞା, ଯେଉଁ ଗୋଟା ଦିନ ସେମାନେ କେଉଁଠୁ ଆଣିକିରି ଲୋନ୍ କିସ୍ତି ଭରିବେ? ଉଠା ଦୋକାନୀ ଭାଇମାନେ 50,000, ଲକ୍ଷେ ଟଙ୍କା ଲୋନ୍ ଆଣି ତ ଆଜ୍ଞା, କିଏ କେଉଁଠି ଚୁଡ଼ି ବିକୁଛି, କିଏ କେଉଁଠି ଶାଢ଼ୀ ବିକୁଛି, କିଏ କେଉଁଠି ଲୁଗା ବିକୁଛି। ଗୋଟେ ଉଠା ଦୋକାନୀ ଭାଇମାନଙ୍କ ଯୋଗୁଁ ଯେତେ ବସ୍ତି ବାସିନ୍ଦା ଆସୁଛନ୍ତି ମାର୍କେଟ ଭିତରକୁ, ବଡ଼ ବଡ଼ ଦୋକାନ ଭିତରକୁ ଯିବା ପାଇଁ ସାହସ ହେଉନି।